ସାଙ୍ଗମାନେ, ବିଶେଷ ଆକର୍ଷଣ ଆଜି ଏଣ୍ଡୁରି ପିଠା ସହିତ ଘୁଗୁନି ତରକାରୀ ହବ। ବଢ଼ିଆ ହେଲା ଆଉ କ'ଣ। ଆଉ ସମସ୍ତଙ୍କ ପାଇଁ ଆଜି ଦେଖନ୍ତୁ ହଳଦୀ ପତ୍ରରେ ପିଠା ହେଇଛି। ସାଙ୍ଗମାନେ, ଆଜିର ଦିନଟି କେତେ ଖୁସିରେ ଥିଲା ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେଇ ଭାଇକୁ ଟିକେ ସପୋର୍ଟ କରନ୍ତୁ। ତା ସହିତ ବ୍ଲଗ୍ଟିକୁ ଦେଖି ସାରିଲା ପରେ ଟିକେ ବି ଯଦି ଆପଣଙ୍କୁ ଭଲ ଲାଗେ ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବର୍ତ୍ତମାନ ସକାଳ 7ଟା ବାଜିଛି, ଆପଣମାନେ ଦେଖିପାରୁଛନ୍ତି। ମୁଁ ଏଇ ଜାଗାରେ ହିଁ ପ୍ରଥମେ ଇଣ୍ଟ୍ରୋ ଆରମ୍ଭ କରିଥାଏ। ସାଙ୍ଗମାନେ ଦେଖିପାରୁଛନ୍ତି ବର୍ତ୍ତମାନ ସକାଳର ଦୃଶ୍ୟ ଏମିତି ଅଛି। ସାଙ୍ଗମାନେ, ଶୀତ ପ୍ରବଳ ଲାଗୁଛି ଆଉ ବର୍ତ୍ତମାନ 7ଟା ବାଜିଲାଣି, ଟିକେ ଖରା ବାଜିଲାଣି, ସେଇଥିପାଇଁ ମୁଁ ଟିକେ ବ୍ଲଗ୍ କରିବା ପାଇଁ ପଳେଇ ଆସିଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ଚାରିଆଡ଼େ ପୁରା ହାରିଆଲି ଥିଲା, ଏବେ ସବୁ ହଳଦୀ କଲର୍ର ସବୁ ହେଇଯାଇଛି ଜମି ଗୁଡ଼ିକ, କାହିଁକିନା ଧାନ ଗୁଡ଼ିକ ସବୁ ପାଚିଗଲାଣି ଅଲରେଡ଼ି। ସାଙ୍ଗମାନେ, ଧାନ କଟା ବି ଆରମ୍ଭ ହେଇଗଲାଣି। ଆଜି ସାଙ୍ଗମାନେ ଆପଣମାନେ ଜାଣିଛନ୍ତି ଆଜି ହେଉଛି ପ୍ରଥମା ଅଷ୍ଟମୀ। ଏଇ ପ୍ରଥମା ଅଷ୍ଟମୀରେ ମୁଁ ତଥା ମୋ ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ଆଜିର ଦିନରେ ଘରର ବଡ଼ ପୁଅ ଝିଅମାନେ ଆଜି ନୂଆ ବସ୍ତ୍ର ପରିଧାନ କରିଥାନ୍ତି। ତାଙ୍କୁ ପଢ଼ୁଆ, ଏପଟେ ଆମର ପଢ଼ୁଆ ମଧ୍ୟ କୁହାଯାଇଥାଏ। ସେ ପ୍ରଥମା ଅଷ୍ଟମୀକୁ ପଢ଼ୁଆ କରାଯାଇଥାଏ ଏବଂ ଭଣଜା ଭାଣିଜୀଙ୍କୁ ମଧ୍ୟ। ସମସ୍ତଙ୍କ ଘରେ ଆଜି ପିଠାପଣା ହେଉଥିବ, ସମସ୍ତେ ଆଜିର ଏଇ ଦିନକୁ ଏନ୍ଜୟ କରୁଥିବେ। ସାଙ୍ଗମାନେ, ଆମ ଘରେ ବି ପିଠାପଣା ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ଦିନକୁ ଆମେ ସମସ୍ତେ ମିଶି ଏନ୍ଜୟ କରିବା। ଆଉ ପିଲାମାନଙ୍କର ବିଶେଷ କରି ଆଜି ଘରର ବଡ଼ ପୁଅ ଝିଅ ଏବଂ ଭଣଜା ଭାଣିଜୀଙ୍କର ଆଜି ଖୁସିର ଦିନ, ସମସ୍ତେ ନୂଆ ବସ୍ତ୍ର ପିନ୍ଧିବେ, ବହୁତ ଖୁସି, ବହୁତ ଆନନ୍ଦ। ଆଜି ପିଠାପଣା ବି ହେଇଛି ସାଙ୍ଗମାନେ। ଚାଲନ୍ତୁ ଆଜି ଦିନ ଭରି ଆଜିର ଏଇ ଦିନକୁ ଏନ୍ଜୟ କରିବା। ଆଉ ମୁଁ ତ ଫିଜିକାଲି ଏନ୍ଜୟ କରିବି ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଦେଖିକି ଏନ୍ଜୟ କରୁଥାନ୍ତୁ ଆଉ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ ଆଉ ଡେରି ନକରି ଦେଖିବା ସବୁ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି। ସାଙ୍ଗମାନେ, ପ୍ରଥମ ଅଷ୍ଟମୀର କିଛି କିଛି କାର୍ଯ୍ୟକ୍ରମ ଘରଣୀ ଆରମ୍ଭ କରିସାରିଛନ୍ତି। ଦେଖନ୍ତୁ କ'ଣ ହେଉଛି ଲା।
ନଡ଼ିଆ କୁରା ଚାଲିଛି।
ନଡ଼ିଆ କୁରୁଛ? ନଡ଼ିଆ କୁରା ହେଲାଣି ସାଙ୍ଗମାନେ। କ'ଣ ହବ ଟିକେ କହିଦିଅ ସାଙ୍ଗମାନଙ୍କୁ ଆଜି।
ଏଣ୍ଡୁରି ପିଠା ହବ, ଘୁଗୁନି ହବ ଆଉ।
ଏଣ୍ଡୁରି ପିଠା, ଘୁଗୁନି। ଦେଖୁଛନ୍ତି ସାଙ୍ଗମାନେ, ଆଜି ପ୍ରଥମାଷ୍ଟମୀର କାର୍ଯ୍ୟକ୍ରମ କିଛି କିଛି ଘରଣୀ ଆରମ୍ଭ କରିସାରିଛନ୍ତି। ନଡ଼ିଆ କୁରା ବି ହେଇଗଲାଣି। ଆଉ ତା ସହିତ ଆଜି ସାଙ୍ଗମାନେ ବିଶେଷ ଆକର୍ଷଣ ଆଜି ଏଣ୍ଡୁରି ପିଠା ସହିତ ଘୁଗୁନି ତରକାରୀ। ସାଙ୍ଗମାନେ, ଆଜି ପିଠାପଣା ତ ହବ, ଖାଇବା। ଆଉ ତା ସହିତ ପିଲାମାନଙ୍କର ଆଜି ଭାରି ଖୁସି। ଆଜି ଅଷ୍ଟମୀ ହେବେ କହିକି ନା ପାଠ ପଢ଼ୁଛନ୍ତି ନା ପାଠ ପଢ଼ୁଛନ୍ତି। ଆଜି ଦିନଟା ସାରା ଗଲା, ଆଜି ଖାଲି ବୁଲା ହବ। ବଡ଼ ଝିଅ କହୁଛି ଖାଲି ବୁଲା ହବ ଆଜି ଆମର ଫ୍ରି, ବୁଝିଲେ ନା? ହଉ ଠିକ୍ ଅଛି, ଏନ୍ଜୟ କର। କହୁନୁ କିଛି। ସମସ୍ତଙ୍କ ପାଇଁ ଦେଖନ୍ତୁ ସାଙ୍ଗମାନେ ଡ୍ରେସ୍ ଅଣା ହେଇଛି। ଆଉ ଘରଣୀ ତାଙ୍କର ଏଇ ବଣ୍ଟା ବଣ୍ଟି କଲେଣି। ରାନୀର ଡ୍ରେସ୍ ନେଇଗଲାଣି। ଏଇ ଝିଅର କାହିଁ? ଆଉ ପିନ୍ଧେଇ ଦିଅ। ପିଠାପଣା କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ପିଲାମାନଙ୍କୁ ସବୁ ଘରଣୀ ନୂଆ ଡ୍ରେସ୍ ପିନ୍ଧେଇ ଦେଉଛନ୍ତି। ଇଏ ଆମ ଭାଣାଜୀ ଗୋଟେ, ଦେଖନ୍ତୁ ଏପଟେ ଅନେଇଲୁ, ତୋ ପାଇଁ ହେଇଛି ନା ଭଲ ଦେଖିଲୁ। ଆଉ ଜଣକୁ ଦେଖ, ତୋର ଜାମା ଅଣା ହେଇନି ଲୋ। ଆମ ଚୁନୁମାର ଡ୍ରେସ୍ ଦେଖନ୍ତୁ ସାଙ୍ଗମାନେ, ଚୁନୁମାର ଡ୍ରେସ୍ ବି ଅଣା ହେଇଛି ନା? ହବ ଏଇଟା? ହେଇଯିବ, ହେଇଛି ତ? ଏ ସୁପର ସୁପର ସୁପର, ବଢିଆ ହେଲା। ଆଉ କଣ? ଏ ଭଣଜା ଦେଖନ୍ତୁ ସାଙ୍ଗମାନେ, ହେଇଛି ତ? ହେଁ, ଭଲ ଲାଗୁଛି? ସୁପର।
ପ୍ୟାଣ୍ଟଟା ପିନ୍ଧି ପକା। ଚୁନୁ ମା ତ ଆଜି ପୁରା ଝାକାସ। ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ପୁରା ମୁସ୍କାନ ଦଉଛନ୍ତି। ଦେଖ, ନନାକୁ ଟିକେ ଦେଖନ୍ତୁ ସାଙ୍ଗମାନେ, ପୁରା ଆଜି ହିରୋ, ଚଖା ମାର୍କା ହିରୋ ହେଇଯାଇଛି।
ଏଇଠି ଆଲ।
ହଁ, ଏଇଟା ହଉଛି 1/3 ପ୍ୟାଣ୍ଟଟା, ବୁଝିଲୁ? ବଢିଆ ହେଇଛି ତ? ହଁ, ହବ।
ଢିଲା ହେଲା।
ଟିକେ ଢିଲା ହଉଛି। ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ଅଣା ହେଇଥିଲା, ସମସ୍ତେ ପିନ୍ଧି ସାରିଛନ୍ତି। ଦେଖନ୍ତୁ, ଏତିକି ପିଲା ଆମର ସବୁ ଆଜି। ଦେଖନ୍ତୁ, ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ଆଣିଥିଲି, ସମସ୍ତେ ପିନ୍ଧି ପକେଇଛନ୍ତି ଦେଖନ୍ତୁ। ଏବେ ଚାଲିବ ସାଙ୍ଗମାନେ ବନ୍ଦାପନା କାର୍ଯ୍ୟକ୍ରମ।
ଭାଣିଜୀ ଆଲୋ ଯା ଆ।
ସମସ୍ତଙ୍କୁ ଜୁହାର କରିଦେଇ ଆସ, ଯାଅ ମାଇଁ ହେରିକାଙ୍କୁ, ସେପଟେ ଆଈ ହେରିକା ଅଛନ୍ତି। ଯା ନମ କରିଦେ ସମସ୍ତଙ୍କୁ।
ଆଲୋ ଦୁର୍ଗା।
ବର୍ତ୍ତମାନ ନୂଆ ପୁରୁଣା ଧାନ ସାଙ୍ଗମାନେ ମିଶାଯିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପିଠା ଖିଆ ଆରମ୍ଭ ହେଇଗଲାଣି। ସମସ୍ତେ ନୂଆ ବସ୍ତ୍ର ପିନ୍ଧିକି ପୁରା ରେଡ଼ି। ଆଉ ସମସ୍ତଙ୍କ ପାଇଁ ଆଜି ଦେଖନ୍ତୁ ହଳଦୀ ପତ୍ରରେ ପିଠା ହେଇଛି। ଏଇଟା କିସ ପିଠା? ଏଣ୍ଡୁରି, ଏଣ୍ଡୁରି ପିଠା ହେଇଛି ସାଙ୍ଗମାନେ, ଦେଖନ୍ତୁ।
ଏଇଟା ବି ସେଇ ଜିନିଷ ହେଲା।
ସାଙ୍ଗମାନେ, ଆଜିର ଦିନଟି କେତେ ଖୁସିରେ ଥିଲା ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି। ଆଜି ସବୁ ଖୁସିର ଦିନରେ ଆଜି ଆମ ଗାଁରେ ପୁରା ଶୋକର ଛାୟା ଖେଳିଯାଇଛି ସାଙ୍ଗମାନେ। ଆଜି ପ୍ରଥମାଷ୍ଟମୀରେ ଜଣେ ଆମ ଗାଁରେ ଜଣେ ଭଉଣୀଙ୍କର ଆଜି ନିଧନ ହେଇଯାଇଛି ସାଙ୍ଗମାନେ, ଯିଏକି ବହୁତ ଦିନ ଧରି ବେମାରେ ଥିଲେ। ଏମିତି ଘଟିବ ବୋଲି କିଏ ଜାଣିଥିଲା ସାଙ୍ଗମାନେ? ଆଜି ଭଳି ଦିନରେ ସମସ୍ତଙ୍କ ମନରେ ବିଷାଦର ଛାୟା ସାଙ୍ଗମାନେ ଖେଳିଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମଶାଣି ପାଖକୁ ନେଇ ସାରିଛନ୍ତି, ଘର ପାଖରେ ହିଁ ସବୁ ପୋଡ଼ାପୋଡ଼ି ଚାଲିଛି। ଝିଅଟି ବହୁତ ଅସୁବିଧାରେ ଥିଲା ସାଙ୍ଗମାନେ, ବହୁତ ବଡ଼ ବେମାରରେ ପଡ଼ିଥିଲା। ଏମିତି ଅଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି। ଆଜି ଭଳି ଖୁସି ହାସି ଦିନରେ ଆଜି ଆମ ଗାଁରେ ବହୁତ ବଡ଼ ଗୋଟେ ଶୋକର ଛାୟା ଖେଳିଯାଇଛି। ମୁଁ ଆପଣଙ୍କୁ କହିସାରିଲିଣି ଅଲରେଡ଼ି। ବର୍ତ୍ତମାନ ଶବ ସତ୍କାର କରାଯାଉଛି ସାଙ୍ଗମାନେ। ସମସ୍ତଙ୍କ ଘର ହସ ଖୁସିରେ ପୁରି ଉଠିଲା ବେଳେ ଆଜି ଗୋଟିଏ ଘରେ ଆଜି ଦୁଃଖର ଛାୟା ଖେଳିଯାଇଛି ସାଙ୍ଗମାନେ। ପୁରା ଗାଁ ପୁରା ସ୍ତବ୍ଧ ହେଇଯାଇଛି ସାଙ୍ଗମାନେ। ଆପଣମାନେ ଜାଣିଛନ୍ତି, ଆଜି ଥିଲା ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆମେ ସମସ୍ତେ ଏନ୍ଜୟ କରୁଥିଲୁ। ତାରି ଭିତରେ ଗୋଟେ ଦୁଃଖଦ ଖବର ଆସି ପହଞ୍ଚି ଯାଇଥିଲା। ଗାଁରେ ଜଣେ ଭଉଣୀଙ୍କର ନିଧନ ହେଇଯାଇଛି। ସେଠିକି ମୁଁ ଯାଇଥିଲି, ଆପଣଙ୍କୁ ତ ଭିଜୁଆଲ୍ ଦେଖି ସାରିଲେଣି ସାଙ୍ଗମାନେ। ଯାହା ହଉ ସାଙ୍ଗମାନେ, ଆଜି ତ ଆମେ ଏନ୍ଜୟ କରୁଥିଲୁ, କିନ୍ତୁ ଅନ୍ୟ ଘରେ ଗୋଟେ ଦୁଃଖର ଛାୟା ଖେଳି ଯାଇଥିଲା ସାଙ୍ଗମାନେ। ବହୁତ ଦୁଃଖ ଲାଗିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣ ଦେଖି ସାରିଲେଣି। ଭିଡ଼ିଓଟି କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରିନେଇ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଏଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।